କୋଇଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏସ୍ଆର୍ ରୁଙ୍ଗଟା ଗ୍ରୁପର ଔଦ୍ୟୋଗିକ ସାମାଜିକ ଦାୟିତ୍ୱବୋଧ ବିଭାଗର ସହଯୋଗରେ ବହୁ ପ୍ରତୀକ୍ଷିତ ଶିଶୁ ଉଦ୍ୟାନ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ସୁନ୍ଦରଗଡ଼ ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଯୋଗ ଦେଇଥିବା ବେଳେ ବଣେଇ ଉପଜିଲ୍ଲାପାଳ ଡକ୍ଟର ୟଦୁଲ୍ଲା ବିଜୟ, କୋଇଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ହାଁସଦା, କୋଇଡ଼ା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, ଖଣି ଉପନିର୍ଦ୍ଦେଶକ ସଲିଳ କୁମାର ବେହେରା ସମ୍ମାନିତ ଅତିଥି ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ମିତାରାଣୀ ନାୟକ, କୋଇଡ଼ା ସରପଞ୍ଚ ସନ୍ଧ୍ୟାରାଣୀ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୀନାରାଣୀ କୁମୁଡିଆଲ, କାଶିରା ସରପଞ୍ଚ ରାଣୀ ଲୋହାର ଏବଂ ସ୍କୁଲର ଛାତ୍ରଛାତ୍ରୀ ସମେତ କୋଇଡ଼ା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ରୁଙ୍ଗଟା ଖଣିର କ୍ରମାଗତ ଭାବେ ଏହିପରି ଲୋକାଭିମୁଖ କାର୍ଯ୍ୟକ୍ରମକୁ କୋଇଡ଼ା ତଥା ଆଖପାଖ ଅଞ୍ଚଳର ଜନସାଧାରଣ ପ୍ରଶଂସା କରିଥିଲେ। କୋଇଡ଼ାରୁ ଲମ୍ବୋଦର ବାରିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।